ରୋଷେଇବାସ ସବୁ ମା କରୁଛନ୍ତି। କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ନାଇଁ? ବାହାରେ ସବୁ ଯାଇ ଚାକିରି ବାକିରି କରୁଛ ନାଇଁ?
ଏଠି ଆଉ ଆମର ନାହିଁ କିଛି କାମ ଧନ୍ଦା, ଆଉ କଣ।
ବଢ଼ିଆ ଲାଗୁଛି ପରିବେଶ।
ନରମ ହେଇଗଲେ ମାଛ ତାଙ୍କର ଖାଇଦେବେ।
ମାଛ ଖାଇଦେବେ। ଗରମ ଗରମ ବାମ୍ଫ ବାହାରୁଛି, ଗୁଆ ଭଳିଆ ଆର ଫଳ ଦେଖିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 7:30 ହୋଇଗଲାଣି। ଯିବା ଟିକେ ଆଗକୁ, ବୁଲାବୁଲି କରି ଆସିବା। କୁହୁଡ଼ିଆ କୁହୁଡ଼ିଆ ସକାଳ, ଆକାଶ ପରିଷ୍କାର ନାହିଁ, ଚାରିଆଡ଼େ ଯେମିତି ଅଳ୍ପ ଅଳ୍ପ କୁହୁଡ଼ି ରହିଛି। ସମୟ ଦୂର ଦୂରାନ୍ତରୁ ଦେଖାଯାଉଛି ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ। ରାସ୍ତା ଯେମିତି ସକାଳୁ ସକାଳୁ ଧୂଳିମୟ, ରାସ୍ତା କାମ ଦୁଇ ପାର୍ଶ୍ୱରେ ଚାଲିଛି। ବହୁତ ବାଟ ଆସିଲା ପରେ ଟିକେ ଓଳାଶୁଣି ଗୁମ୍ଫା ପାଖରେ ଅଟକିଗଲି। ଏଠାରେ ରହିଛନ୍ତି ମା ଓଳାଶୁଣି। ପ୍ରାକୃତିକ ପରିବେଶ ରହିଛି। ଦୂରକୁ ଦୂରକୁ ଅନେକ ଗାଁ ଗଣ୍ଡା ଗୁଡ଼ିକ ଏପଟରେ ଦୃଶ୍ୟମାନ ହେଉଛି, ଆଉ ପାଖରେ ଅନେକ ଆଖୁ ଚାଷ ରହିଛି। ଏ ପରିବେଶରେ କିଛି ସମୟ ଆମେ ରହି ଆଗକୁ ଯିବା। ହାଲକା ହାଲକା ପବନ ସକାଳୁ ସକାଳୁ ବହୁଛି। ପାହାଡ଼ର ପାଦଦେଶରେ ରହିଛନ୍ତି ମା ଓଳାଶୁଣି। ଯାଜପୁର ଜିଲ୍ଲାର ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟିଏ। ଆମ ଘର ପାଖାପାଖି ଅଞ୍ଚଳ ରହୁଥିବାରୁ ଆମେ ଅନେକ ଥର ଏଠାକୁ ମଧ୍ୟ ବୁଲିବାକୁ ଆସିଛେ। ଏପଟ ବଡ଼ ପାହାଡ଼ଟେ ରହିଛି, ଏପଟରେ ଗୋଟେ ପାହାଡ଼, ସେପଟରେ ଆଉ ଗୋଟେ ପାହାଡ଼ ରହିଛି। ଏଇଠୁ ବୁଲାବୁଲି କରି ଏବେ ସାଙ୍ଗମାନେ ଯିବା, ଆମେ ସାଡ଼କୁ ଯିବା, କିଛି ମୋର କାମ ଅଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି ସାଙ୍ଗମାନେ, ଆଗକୁ କହୁଛନ୍ତି କୁଚିଡ଼ା ଗଛ। ଗୁଆ ଭଳିଆ ଆର ଫଳ ଦେଖିବା ପାଇଁ ଅନେକ ଫଳ ମଧ୍ୟ ପଡ଼ିଛି। ବଢ଼ିଆ ସୁନ୍ଦର ଲାଗୁଛି ଏହାର ଫଳ। ଏ ତଳେ ଗୋଟେ ଫଳ ପଡ଼ିଛି, ତା ଭିତରେ କିଛି ନାହିଁ, ମଞ୍ଜି ବାହାରି ଯାଇଛି। ଅନେକ ଫଳ ଏଠାରେ ଗଦା ହେଇଛି। ବଣ ଜଙ୍ଗଲର ପରିବେଶ, ସମୁଦ୍ର କୂଳର ପରିବେଶ ସମସ୍ତଙ୍କୁ ଆନନ୍ଦିତ କରିଥାଏ। ଯିବା ଏ ଜାଗାରୁ, ଚାଲନ୍ତୁ। ଥଣ୍ଡା ଟିକେ ଟିକେ ବଢ଼ୁଛି ଗାଁ ଗଣ୍ଡାରେ, ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ଏମିତି କାଁଳିଆ ପାଗ ରହିଛି। ଇଟିଲି ତରକାରୀ, ଛେନା କାକରା ଦିଅ ସକାଳୁ ସକାଳୁ। କାକରା 5 ଟଙ୍କା ଲେଖା ନାଇଁ? 2ଟା ଇଟିଲି, 2ଟା ଛେନା କାକରା ଦେଇଛନ୍ତି। ଦେଖିବା ତା ଭିତରେ କ'ଣ ରହିଛି। ଆଉ ଘୁଗୁନି ଟିକେ। ଇଏ କମ୍ବିନେସନ୍ ଟିକେ ଅଲଗା ପ୍ରକାର ହେଇଗଲା ଆଜି। ଆଉ ପୁରା ଗରମ ଗରମ ବାମ୍ଫ ବାହାରୁଛି। 8:30 ପାଖାପାଖି ହେଇଗଲାଣି। ଗରମ ଗରମ ଏଇ ଶୀତ ଦିନ ଟିକେ ଖାଇବ, ଭାରି ଭଲ ଲାଗେ। ପୁରା ନରମ ନରମ ଇଟିଲି ଅଛି, ଭଲ ଲାଗେ। ଗୋଟେ ଗୋଟେ ଜାଗାରେ ପୁରା ଟାଣ ହେଇଯାଇଥିବ, ସେ ମୋଟେ ବି ଭଲ ଲାଗେ ନା। ଭଲ ଟେଷ୍ଟ ଲାଗୁଛି। କାକରାରେ ଏଇ ଛେନା ପୁର ଦିଆହେଇଛି, ଆଉ ଭଲ ଲାଗୁଛି। ଜଳଖିଆ ସକାଳୁ ସକାଳୁ ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା। ଗାଁ ଗହଳିର ସୁନ୍ଦର ଛୋଟ ଛୋଟ ବଜାର ଗୁଡ଼ିକ ଥାଏ, ଆଉ ଦୋକାନରେ ଭଲ ଜଳଖିଆ ମଧ୍ୟ ସକାଳୁ ସକାଳୁ ମିଳେ। ଏପଟ ଏରିଆରେ ଆମର ସେଇ ଆଳୁଚପ, ବରା, ଇଟିଲି ଏଇସବୁ ଜିନିଷ ପାଇବେ, ଘୁଗୁନି। ଯେତେବେଳେ ଅତି ଛୋଟ ଆମେ କୁନି କୁନି ହେଇଥିଲୁ, ରେଳ ଦେଖିବା ପାଇଁ ଭାରି ଆଗ୍ରହ। ଏତେ ବଡ଼ ଗାଡ଼ି ବୋଧେ ଦୁନିଆରେ ନଥିବ, ଆମର ଭାବନା ସେତେବେଳେ ଥିଲା। ଚତୁଃପାର୍ଶ୍ୱରେ ଧାନ ବିଲ, ତାରି ଭିତରେ ଗୋଟେ ସୁନ୍ଦର ରାସ୍ତାଟିଏ ଯାଇଛି। ଦୂରରୁ ପାହାଡ଼ ଗୁଡ଼ିକ ଯେମିତି ଅତି ବିରୂପା ପୋଲରେ ଆସି ପହଞ୍ଚିଗଲି। ମହାନଦୀର ଏକ ଶାଖା ନଦୀ ହେଉଛି ବିରୂପା ନଦୀ। କଟକର ଜୋବ୍ରା ଠାରୁ ଆମର ବିରୂପା ନଦୀ ବାହାରିଛି। ଏହା ବିଶାଳ ରୂପ ଧରି କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହୋଇ ଏବଂ ବୋଧହୁଏ ବ୍ରାହ୍ମଣୀ ନଦୀରେ ଆସି ବିରୂପା ନଦୀ ମିଶିଛି। ବ୍ରାହ୍ମଣୀ ନଦୀ ଯାଇ ସେପଟେ ଜମ୍ବୁ ପାଖାପାଖି ଆମର ବଙ୍ଗୋପସାଗରରେ ପଡ଼ିଛି। ଆଜି ଥଣ୍ଡା ଜୋର ମ, ଖରାଟା ଟିକେ ଜୋର ହେଉନାହିଁ। ଏ କାଁଳିଆ ପାଗରେ ଦେହ ପୁରା ଶୀତେଇ ଯାଉଛି। ସକାଳୁ ସକାଳୁ ଚାଷୀ ଭାଇ ତାର ବିଲରେ ଆଖୁ ଚାଷ ପାଇଁ ଦୂରରେ ସେ ଭାଇମାନେ ସବୁ ଆଖୁକୁ ଛୋଟ ଛୋଟ କରୁଛନ୍ତି। ଏ ଭାଇ ତାଙ୍କର ବିଲରେ ଆଖୁ ସବୁ ପକାଉଛନ୍ତି। ଏକର ଏକର ଆଖୁ ଚାଷ ସବୁ ଏପଟ ଅଞ୍ଚଳରେ କରାଯାଏ। ମୁଁ ଆସି ସାଙ୍ଗମାନେ ପହଞ୍ଚି ଯାଇଛି ରତ୍ନଗିରି ବଜାରରେ। ଏ ରତ୍ନଗିରିର ବଡ଼ ବଜାରଟେ ରହିଛି, ଏମିତି ଲାଗିଛି ପ୍ରାୟତଃ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ରତ୍ନଗିରିର, ସେଠାରୁ ଲାଗିଛି 1 କିଲୋମିଟର ଭିତରେ ବଜାରଟି ୟାଙ୍କର ରହିଛି। ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି ରତ୍ନଗିରି, ବାଲିକୁଦା, ଚଣ୍ଡିଖୋଲ, ବଡ଼ଚଣା। ଯେ ଭାଇ ତାଙ୍କର ଡ୍ରେସଟେ ମଡ଼େଇ ତାଙ୍କର ପାନ ଭାଙ୍ଗୁଛନ୍ତି, ଜାମା ପଟା ଯେମିତି ଲାଗିବନି। ଆଉ ଏପଟେ ରତ୍ନଗିରିରେ 10 ଟଙ୍କାରେ କେତେଟା ପାନ? ଚାରିଟା। ଭାଇ ଭଲ ସବୁ ତ? ଆପଣଙ୍କର ଏଇ ବଜାରରେ କି ଦୋକାନ? ପୂଜା ସାମଗ୍ରୀ ଦୋକାନ। ବିକ୍ରି ବଟା ଯେତେବେଳେ ପୂଜା ପାର୍ବଣ ହୁଏ ଅଧିକ ହୁଏ। ଆଉ ପାନ ଖାଇବା ଲୋକ ଆପଣ ଆଉ। ହଁ, ଆଉ ଇଏ ଭାଇ ଭଲ ପାନ ଭାଙ୍ଗୁଛନ୍ତି। ମୁଁ କହିଲି ସାଧା ପାନ ଗୋଟେ ଭାଙ୍ଗ, ଖାଇବା। ଆଉ ଆଜି ହାଟ ଫାଟ ଲାଗୁଛି ନା?
ଆଜ୍ଞା।
କେଡ଼େ ବଡ଼ ହାଟ ରତ୍ନଗିରି ହାଟ?
ହାଟ ସେମିତି ଲୋକାଲ ହାଟ।
ସାଙ୍ଗମାନେ, ଅଲିଆବାଦ ଗାଁକୁ ପଶିଲା ବେଳେ ଗୋଟେ ସୁନ୍ଦର ବରଗଛଟିଏ ରହିଛି। ସେ ବରଗଛ ପାଖରେ ଲେଖା ହେଇଛି, "ବୃକ୍ଷ ହିଁ ଜୀବନ"। ଶ୍ରୀ ତରୁଣ କୁମାର ଦାସ, ପରିବେଶ ପ୍ରେମୀ, ଏହାକୁ ଲେଖିଛନ୍ତି। ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି। ଯାହା ହଉ, ଆମ ଗାଁ ସବୁଜିମା ଅଲିଆବାଦ, ଆସ ଆମେ ମିଳିମିଶି ଲିଭି ଯାଇଛି କ'ଣ, ଏହାକୁ ସୁରକ୍ଷିତ ରଖିବା। ତେଣୁ ଏ ସୁନ୍ଦର ଗାଁରେ ସକାଳୁ ସକାଳୁ ବୁଲା ହେଉଛି। ସମୟ 10ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଗାଁ ଭିତରକୁ ଯିବା, ଆଉ କିଛି ଜିନିଷ ଦେଖିବା। ପାର୍ଶ୍ୱରେ ଆମର ରହିଛି ରତ୍ନଗିରିର ଯେଉଁଟା ବୁଦ୍ଧିଷ୍ଟ ମୋନାଷ୍ଟ୍ରି ରହିଛି, ସେଠାରେ କିଛି ସମୟ ମଧ୍ୟ ଅତିବାହିତ କରିବା। ସାଙ୍ଗମାନେ, ରତ୍ନଗିରି ପାର୍ଶ୍ୱରେ 1 କିଲୋମିଟର ଦୂରରେ ଗୋଟେ ସୁନ୍ଦର ଗାଁଟିଏ ରହିଛି, ଅଲିଆବାଦ ଗାଁ। ସେ ଗାଁରେ ମୁଁ ଆସି ପହଞ୍ଚି ଯାଇଛି। ଆଉ ଇଏ ଭାଇଙ୍କ ସହିତ ଦେଖା। ଭାଇଙ୍କର ନାଁ ହେଉଛି କ୍ଷୀରୋଦ ଭାଇ। ଆଉ କ୍ଷୀରୋଦ ଭାଇ ଆମର ବିଦେଶରେ କାମ କରନ୍ତି। ବାହାରେ କ'ଣ ସବୁ କାମ ଚାଲିଛି କ୍ଷୀରୋଦ ଭାଇ?
ମୁଁ ଏବେ ଆବୁଧାବିରେ ଅଛି। ଇଏ NPCC କମ୍ପାନୀରେ ଅଛି। ଆମର ସେଠି ଡେକ୍ ଜ୍ୟାକେଟ୍ କାମ ଚାଲିଛି ଆମର।
ଜ୍ୟାକେଟ୍ କହିଲେ କ'ଣ ଏଠାରେ ଆମେ ବୁଝିବା?
ଜ୍ୟାକେଟ୍ କହିଲେ ଆମର ଯେଉଁ ସମୁଦ୍ର ଭିତରେ ଯେଉଁ ବେଶୀ ସାଉଦି ଆରବ, ଦୁବାଇ ଏଗୁଡ଼ା ସବୁ ବେଶୀ ତେଲ ବାହାରୁଛି। ସେ ତେଲ ବାହାର କରିବା ପାଇଁ ସବୁ ଆମର ସବୁ ଡେକ୍ ଜ୍ୟାକେଟ୍ ବନୁଛି। ସମୁଦ୍ର ଭିତରେ ତାକୁ ବସେଇକି ତାକୁ ମେସିନ୍ ଦ୍ୱାରା ସେ ତେଲ ବାହାରୁଛି ତା ଭିତରୁ ସବୁ।
ଆଚ୍ଛା, ତେଲ ସେଠାରେ ତେଲ ରେଟ୍ କେତେ ଭାଇ?
ତେଲ ରେଟ୍ 60-62 ଟଙ୍କା ପଡ଼ିବ।
ଆମ ଭାରତୀୟ ମୁଦ୍ରାରେ? ଏତେ ଟଙ୍କା ସେଠି ତେଲ ବାହାରିବି ଏତେ ଟଙ୍କା? ହଁ।
ହଁ।
ପାଣି ଲିଟରଟା ସେଠି ବହୁତ ପଇସା ମହଙ୍ଗା।
ପାଣି ଲିଟର ଆମର ଗୋଟେ ପାଣି ଲିଟର ଆମେ କିଣିଲେ ଆମକୁ ପଡ଼ିଯାଉଛି 50 ଟଙ୍କା ପଡ଼ିଯାଉଛି।
50 ଟଙ୍କା। ତେଲ ପାଣି ଯାହା କହିଲେ ସମାନ।
ଏକର ପୁରା ତେଲ ଉପରେ ବି ଆମେ ଖୋଳିଲେ ବି ସେଠି ତେଲ ବାହାରେ। ସେଠି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି ଯେ ଯେବେ ମାଟି ଖୋଳିବ ଆଗେ ପରମିଟ୍ ଆଣି ଖୋଳିବାକୁ ପଡ଼ିବ, କାହିଁକିନା ସେଠି ଟୋଟାଲ ଆମର ତେଲ ଏରିଆ ବେଶୀ। ଆଉ ଯେତିକ ଆମର electrical cable line, water line ସବୁ ଆମର ପାଣି ଭିତରେ ସବୁ ଆମର ହେଇଛି ସବୁ। ସେଥିପାଇଁ ଆମକୁ ସେଠି ଖୋଳିବା ପାଇଁ ସୁଦ୍ଧା ପରମିସନ୍ ମିଳେ ନା। ପରମିସନ୍ ହେଲେ ଆଗେ ପରମିଟ୍ ଆଣିବାକୁ ପଡ଼ିବ, ସେମାନେ ଆସି ଚେକିଂ କରିବେ, ତାପରେ ଆମେ ଯାଇ ଖୋଳାଖୋଳି କରଉ ଯାଇ ସେଠି ଯାଇ। ଆମର ତ ଭେଜ୍ ବେଶୀ ଖାଇବା ମିଳେ ନା, ନନଭେଜ୍ 3 ଟାଇମ୍ ଆମକୁ ନନଭେଜ୍ ମିଳେ ସେଠି ଖାଇବାକୁ।
ବାର ଫାର ଅବାର ସେଠି କିଛି ନାହିଁ?
କିଛି ନାହିଁ।
ଯୁଆଡ଼େ ଯାହା ଯେ ଦେଶ ଯାଇ ସେ ଫଳ ଖାଇ ଯୋଉଟା କହନ୍ତି।
ନାଇଁ, ଭେଜ୍ ମିଳୁଛି, ଯିଏ ଚାହିଁବ ଖାଇପାରିବ, କିଛି ନାହିଁ। କିନ୍ତୁ ଭେଜ୍ ଖାଇବାକୁ ଗଲେ ଟିକେ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିବ ଆମର ମେସ୍ରେ ଟିକେ।
ଆଚ୍ଛା, କ୍ଷୀରୋଦ ଭାଇ ସେଳାକା ପଇସା ଆଣୁଛନ୍ତି। ଏଇଟା କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ନାଇଁ? ଆମ ମୁଦ୍ରାରେ କେତେ ହବ ଇଏ? ଅଧିକା ବୋଧେ ହବ। ହଁ।
5 ଦିନ 10 ସିଏ।
ଏଇ ମୁଦ୍ରାର ନାଁ କ'ଣ ତାଙ୍କର? ରିଆଲ ନା କ'ଣ ଏଇଟା?
ଦିରମ।
ଦିରାମ। ଦିରାମଟା ବହୁତ ରେଟ୍।
1200 ଟଙ୍କା ଏଟା ହବ।
ଆଚ୍ଛା, ଏଇଟା 1200 ଟଙ୍କା ହବ ଆମ ଭାରତୀୟ କରେନ୍ସିରେ।
ଇଣ୍ଡିଆ।
ସେଟା କେତେ?
10 ଟଙ୍କା।
ଏଇଟା 10 ଟଙ୍କା। ଏଇଟା 5 ଟଙ୍କା ନାଇଁ?
ରାଜା ଖଜୁରୀ ଗଛ, ମାନେ ଖଜୁରୀ।
ଖଜୁରୀ ଗଛ ସାଡ଼େ ଜୋର। ଆଉ ଖଜୁରୀ ଚାଷ ଆଉ ତେଲ ଆଉ କ'ଣ। ଇଏ ରାଜାମାନେ ତାଙ୍କର ସବୁ ରାଜାମାନଙ୍କର ସବୁ ଫଟୋ ରହିଛି ଆଉ ହଁ?
ଆମର ଯେଉଁଭଳି ଏଠି ମହାତ୍ମା ଗାନ୍ଧୀ।
ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋଟି ରହିଛି। ଯାହା ହଉ, ଏ ପଇସା ଗୁଡ଼ା ବଢ଼ିଆ ଲାଗୁଛି ମ। ଇଏ ଆମର ଏକ୍ସଚେଞ୍ଜ ହେଉଥିବ ସବୁ ଏୟାରପୋର୍ଟରେ।
ଏୟାରପୋର୍ଟ ଏଠି ବି ବ୍ୟାଙ୍କ ବାଲା ବି ନେବା ପାଇଁ ବହୁତ ଇଏ କରୁଛନ୍ତି।
ଦେଲେ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି ସେମାନେ।
କ୍ଷୀରୋଦ ବାବୁ, ଏଠାରେ ତମର ମ୍ୟାଚ୍ ହୁଏ ନା କି?
ହଁ, ଆମର ଡିସେମ୍ବର 18ରୁ ଏଠି ଖେଳ ଷ୍ଟାର୍ଟ ହେବ। ଡିସେମ୍ବର 25 ଯାକେ।
ଏଇ ସୁନ୍ଦର ଗାଁର ଇଏ ହେଉଛି ଶ୍ରୀ ଲକ୍ଷ୍ମୀ ନାରାୟଣ ଘର, ଠାକୁର ଘର। ଯାହା ହଉ, ସୁନ୍ଦର ଗାଁଟିଏ ଆଙ୍କର ରହିଛି। ଦୁଇ ପାର୍ଶ୍ୱରେ ଯେମିତି କୋଠା ଘର ଗୁଡ଼ିକ ରହିଛି, ରୋଷେଇବାସ ସବୁ ମା କରୁଛନ୍ତି। ଆଜିକାଲି ଆଉ ଚାଳ ଘର ବେଶୀ ଦେଖିବାକୁ ମିଳୁନାହିଁ। ବାତ୍ୟା ପର ପର ଠାରୁ ବହୁତ ଗୁଡ଼ିଏ କୋଠା ଘର ହେଇଗଲାଣି। ବଢ଼ିଆ ଚିତା ସବୁ ପଡ଼ିଛି। ପୋଷ୍ଟ ଅଫିସ୍ ଗୋଟେ ଗାଁ ଭିତରେ ରହିଛି। ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ।
ଭଲ ସବୁ?
ହଁ।
ଆଉ କ'ଣ ସବୁ ହାଲଚାଲ ସବୁ?
କ୍ଲାସମେଟ୍ ପିଲା ଆମେ 2 ଜଣ। ଇଏ ବି ଫରେନ୍ରେ ଅଛି, ଦୁବାଇ।
ଫରେନରେ। ତମେ ସବୁ ବାହାରେ ସବୁ ଯାଇ ଚାକିରି ବାକିରି କରୁଛ ନାଇଁ?
ଏଠି ଆଉ ଆମର ନାହିଁ କିଛି କାମ ଧନ୍ଦା, ଆଉ କ'ଣ କରିବା?
କାମ ଧନ୍ଦା ତ ଚାକିରି ବାକିରି ବେଶୀ ମିଳୁନାହିଁ। ଆଉ ଯେଉଁମାନେ ଅତି ସ୍କଲାର ରହିଲେ, ସେମାନେ ସବୁ ଯାହା ପାଇଲେ।
ଆଉ। ଯିଏ ପାଇଲେ ତା ଦେହରେ ଅଧେ ପାଇଲେ, ଅଧେ ନାହିଁ, ସେଇଭଳିଆ ଚାଲିଛି ଆଉ।
ସବୁ ବିଦେଶରେ।
ଯିଏ ପଇସା ଦେଲା।
ତମେ ବି ସିଆଡ଼େ ନା କୁଆଡ଼େ?
ଆମେ ବି ସିଆଡ଼େ ଯୁଆଡ଼େ।
ହାଁ।
କ୍ଷୀର ତ ଯୁଆଡ଼େ ଅଛି ସିଆଡ଼େ ଆମେ ଆଉ ଦୁବାଇ।
ଏକା ସାଙ୍ଗରେ ଯିବ। ଯା, ଆମକୁ ଟିକେ ଦୁବାଇ କେବେ ନିଅ ବୁଲେଇବାକୁ।
ହଉ, ଯିବ।
ଆମେ ଖାଲି କୋଠା ଘର ଦେଖିବାକୁ ଯିବୁ ନା ଆଉ କ'ଣ?
କୋଠା ଘର ଖାଲି ତ କୋଠା ଘର, ଆଉ କ'ଣ ଅଛି? ଖାଲି କଣ ଚାଷବାସ ହଉଛି?
ଚାଷବାସ ନାହିଁ। ପ୍ରାୟତଃ ଅଧିକାଂଶ ଟୁରିଷ୍ଟ ସବୁ ସିଆଡ଼େ।
ହଁ।
ଗାଁ ପାର୍ଶ୍ୱକୁ ଲାଗି ରହିଛି ରତ୍ନଗିରିର ଆମର ଯେଉଁଟା ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ଆଉ ଏ ପାର୍ଶ୍ୱରେ ରହିଛି ପାନ୍ଥଶାଳାଟିଏ। ସୁନ୍ଦର ଲାଗୁଛି ପାନ୍ଥଶାଳା। ଏ ଯେଉଁ କ୍ଷୀରୋଦ ଭାଇଙ୍କର ସାଙ୍ଗ ମାଛ ସବୁ ଛାଡ଼ିଛନ୍ତି, ଆଉ ଦୁଇ ପାର୍ଶ୍ୱରେ ଦେଖିବେ ବିରି ବହୁତ ପଡ଼ିଛି। ବିଶଲ୍ୟକରଣୀ ଗଛ ଗୁଡ଼ିକ ସବୁ ହେଇଛି। ହାତ ଫାତ କଟିଗଲେ ୟାକୁ ଟିକେ ମଳି କରି ଦେଇଦେଲେ ପୁରା ଦରଜ କମିଯାଏ ଏବଂ ଘା ମଧ୍ୟ ଭଲ ହେଇଯାଏ। ବଡ଼ ପୋଖରୀଟେ, ଏକର ଏକର ଲାଗି ପୋଖରୀଟେ ରହିଛି। ଏପଟରେ ସବୁ ଆମର ଅମୃତଭଣ୍ଡା ସବୁ ଛୋଟିଆ ଛୋଟିଆ ହେଇଛି, ପାଚିଛି ସବୁ। ଭଲ ଲାଗୁଛି, ସୁନ୍ଦର ପରିବେଶ। ଆଉ ଏ ପାର୍ଶ୍ୱରେ ରତ୍ନଗିରିର ସ୍କୁଲଟେ ରହିଛି। ଆମେ ସେପଟକୁ ଯାଇକିରି ବୁଲିକରି ଆସିବା। କେଡ଼େ ବଡ଼ ପୋଖରୀ ରହିଛି, ଆଉ ଏ ପୋଖରୀକୁ ଲାଗି ଏ ପାନ୍ଥ ନିବାସଟି ରହିଛି। ପୋଖରୀ କୂଳରେ ଶିମ୍ବ ଚାଷ ସବୁ କରାହେଇଛି। କୋବି ସବୁ ତୋଳା ହେଲାଣି। ସେପଟେ ବସ୍ତାରେ କୋବି ପଶିଛି। ବଡ଼ ବଡ଼ କୋବି ସବୁ ହେଇଗଲାଣି। ଆଗୁଆ ସବୁ ଲଗା ହେଇଥିଲା, କୋବି ବାହାରି ଯାଇଛି। ସେପଟରେ ସାରୁ ଲାଗିଛି, କୋଶିଳା ଶାଗ ପଡ଼ିଛି। ବଢ଼ିଆ ଲାଗୁଛି ପରିବେଶ। ଏମିତିଆ ଗୋଟେ ସୁନ୍ଦର ଜାଗାଟିଏ ରହିଥିବ, ତା ଦେହରେ ପୋଖରୀ ଖୋଳି ମାଛ ଚାଷ ଇତ୍ୟାଦି କରିବ। ତା ସହିତ ଦୁଇ ପାର୍ଶ୍ୱରେ ଯେଉଁ ହିଡ଼ ରହିଲା, ସେଠାରେ ଆପଣମାନେ ବିଭିନ୍ନ ପ୍ରକାର ଚାଷବାସ କରିପାରିବେ। ନଡ଼ିଆ ପକାଇ ପାରିବେ, ଗୁଆ ପକାଇ ପାରିବେ। ଏହା ସହିତ ଅନ୍ୟାନ୍ୟ ଯେଉଁ ରହିଲା ଆମର ଫସଲ ଗୁଡ଼ିକ ମଧ୍ୟ କରିପାରିବେ। ଗୁରିଆଇ, ଆଉ ଭଲ ସବୁ? ଆପଣ ଏଠି ଯୋଗାଯୋଗ କରୁଛନ୍ତି?
ଚାଷ ଚାଲିଛି, ମାଛ ଚାଲିଛି।
ଚାଷ।
ସବୁ ଚାଲିଛି ଆଉ।
ମାଛ ଚାଷ ଚାଲିଛି। ଏ ଧରା ହବ କେବେ ସବୁ ମାଛ?
ମାଛ ଧରା ହବ ଫେବୃଆରୀ ମାର୍ଚ୍ଚ ବେଳକୁ ଧରା ହବ। ମାଛ ବର୍ତ୍ତମାନ ପାଇଁ 800 900 କେଜି ପାଖାପାଖି ହେଇଗଲେଣି ଆଉ।
ରୋହି, ଭାକୁର ନା ଆଉ କ'ଣ?
ରୋହି, ଭାକୁର, ମିର।
ମିରକାଳି।
ମିରକାଳି ଅଛନ୍ତି। ଚିଙ୍ଗୁଡ଼ି ବି କିଛି ଛଡ଼ା ହେଇଛନ୍ତି ଟ୍ରାଏ ବେସିସରେ।
ଚିଙ୍ଗୁଡ଼ି ପାଇଁ ସ୍ୱତନ୍ତ୍ର ତାର ଚାଷ ଅଲଗା।
ସେ ଟିକେ ବଡ଼ ଚୁଙ୍ଗୁଡ଼ି ଯୋଉଟା ଆମର ହଉଛନ୍ତି ଟାଇଗର ଚୁଙ୍ଗୁଡ଼ି, ସେଇଟା ଛଡ଼ା ହଉଛନ୍ତି। ସେ ମାଛ ଚାଷ ସାଙ୍ଗରେ ସେଇଟା କରିହବ।
କରିହବ। ଆଉ ଇଏ କୋବି ସବୁ ଆଜି କୋଉଠି ଯିବ?
କୋବି ରତ୍ନଗିରି ମାର୍କେଟ ଆଜି ହାଟ ଅଛି।
ହାଟ କେତେବେଳେ ଲାଗିବ?
2ଟାରୁ।
2ଟାରୁ। ଆମର ଏଇ ବଜାର ପାର୍ଶ୍ୱରେ ଲାଗେ ନା ସେ ଭିତରେ କୋଉଠି ହାଟ?
ବଜାର ପାଖରେ।
ବଜାର।
ମେଡିକାଲ।
ମେଡିକାଲ ପାଖରେ। ରୋଷେଇବାସ ସବୁ ହଉଛି ନା କି?
ରୋଷେଇବାସ ଏମିତି ହୁଏ ମଝିରେ ମଝିରେ।
ଆଉ ରସୁଣ ହରିକା ସବୁ ରଖିଛ ଆ ଭିତରେ?
ରସୁଣ ଲଗା ହବ।
ରସୁଣ ବି ଲଗା ହବ। ଲାଉ ସବୁ ତୋଳା ହେଇଛି।
ଅଛି, ମାର୍କେଟ ଯିବ।
ମାର୍କେଟ ଯିବ ଲାଉ। ଯାହା ଭଲ ପରିବେଶଟି ହେଇଯିବ। ଇଏ କେତେ ଏକର ହବ?
ଏଇଟା 2 ଏକର।
2 ଏକର ନା?
ହୁଡ଼ା ସହ 2 ଏକର।
ହୁଡ଼ାରେ ବିରି ପକେଇ ଦେଇଛ ଆଉ?
ହଁ, ବିରି ପଡ଼ିଛି, କଦଳୀ ଗଛ ସେପଟେ ଲଗା ହେଇଛି। ଭଣ୍ଡା ଗଛ ଲଗା ହେଇଥିଲା, ସେ ମରିଗଲାନି, ସେ ତା ଡ୍ୟୁ ହେଇଗଲା।
ଡ୍ୟୁ ହେଇଗଲା।
ଗୋଟେ ବର୍ଷ।
ଗୁରିଆଇ, ଗୋଟା ଭଲ କୋବି ଦିଟା କାଟିଲ। ଏବେ ବଜାରରେ କୋବି ଦର କେତେ ତମର ଏପଟରେ? 35-40। ବଡ଼ ବଡ଼ କୋବି ଦିଟା କାଟ। ପୁରା ଫ୍ରେଶ୍ କୋବି ନେବା ଆସିଛି ଯେହେତୁ ତାଙ୍କ ଫାର୍ମ ହାଉସ୍ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମିନି ଫାର୍ମ ହାଉସ୍ ଆଉ।
ଏବେ ଲଗେଇଥିଲୁ ଅକ୍ଟୋବର 1।
ଆଚ୍ଛା।
ନା, ସେପ୍ଟେମ୍ବର 1।
ସେପ୍ଟେମ୍ବର 1ରେ।
ସେପ୍ଟେମ୍ବର 1ରେ ଆମର ଲଗା ହେଇଥିଲା। ସେତେବେଳକୁ କୋବି ସରିବା କଥା, 60 ଦିନ ଆମର ବିକ୍ରି ସରିବା କଥା। 60 70 ଦିନ। ନଭେମ୍ବର ଲାଷ୍ଟ ହେଇଗଲା। ଦାନା ବର୍ଷା ଯୋଉ ହେଇଗଲା, ବାତ୍ୟା ବର୍ଷାଟା ଡାଉନ କରି ପକେଇଲା।
ତା କ'ଣ ସେମିତି ଗୋଟିକିଆ ପକେଇ ଦଉଛେ?
ଗୋଟିକିଆ ଟିକେ ଖରା ଦେଇକି ପକେଇଦେଲେ ନରମ ହେଇଗଲା, ଏ ମାଛ ତାଙ୍କର ଖାଇଦେବେ।
ମାଛ ଖାଇଦେବେ। ଆଉ ଏଗୁଡ଼ା ଗୁରିଆଇ ସବୁ ଭାଜିଲେ ଭଲ ଲାଗେ ନା ଏ ମୂଳ?
ହଁ, ମୂଳ ଖାଆନ୍ତି, ସଜନା ଶାଗ ପକେଇ
ସଜନା ଶାଗ ପକେଇ ଭାଜିଲେ ଭଲ ଲାଗେ।
ପକେଇ ଭାଜିଲେ ଭଲ ହବ।
ଏବେ ଟିକେ ପର୍ଯ୍ୟଟକଙ୍କର ଭିଡ଼ ଟିକେ ରହିବ।
ଆସିନାହିଁ ତ।
ଆଚ୍ଛା ଭାଇ ଗୁରିଆଇ, ଆମର ଏ ଯେଉଁ ଆସନ୍ତି ପର୍ଯ୍ୟଟକମାନେ, ଏ ରୋଷେଇ ବସେଇ ସବୁ କୋଉଠି କରନ୍ତି?
ସେଇ ସ୍କୁଲ ପାଖରେ ଗୋଟେ ପଡ଼ିଆ ଅଛି, ସେଇଠି ରୋଷେଇ କରନ୍ତି।
ସ୍କୁଲ ପାଖରେ ସବୁ
ଆଉ ଅଲଗା ସୁବିଧା କିଛି ନାହିଁ।
ଅଲଗା ସୁବିଧା କିଛି ନାହିଁ।
ଯାହା ସେତିକି ସୁବିଧା।
ସେତିକି ସୁବିଧା।
ରୋଷେଇ ପାଇଁ ଏଠି ବିଶେଷ ଅସୁବିଧା ହଉଛି।
ଆଚ୍ଛା ହଉ, ଆକୁ କେଉଁଥିରେ ପୁରେଇବା? ଇଏ ସାଙ୍ଗମାନେ ରତ୍ନଗିରିର ମ୍ୟୁଜିୟମ୍ ରହିଛି, ଯେଉଁଠି ଆପଣମାନେ ଦେଖିପାରିବେ ବୁଦ୍ଧଦେବଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି, ତା ସହିତ ପ୍ରାଚୀନ କିଛି ମୂର୍ତ୍ତି ମଧ୍ୟ ଏଠାରେ ଦେଖିବାକୁ ପାଇବେ, ଯାହାକି ରତ୍ନଗିରି ପାହାଡ଼ରୁ ଖୋଦିତ ହୋଇ ସବୁ ବାହାରିଛି। ସାଙ୍ଗମାନେ, ଆମେ ଆସି ଯାଜପୁର ଜିଲ୍ଲାର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରତ୍ନଗିରିରେ ପହଞ୍ଚି ଯାଇଛି। ଏହା ଏକ ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଏଠାରେ ଅନେକ ଗୁଡ଼ିଏ ସ୍ତୂପ ରହିଛି, ମଠ ଦୁଇଟା ରହିଥିଲା, ଯାହା ସେ ପୁରୁଣା ଦିନର କଥା। ଯେତେବେଳେ ଇଏ ଖୋଳାଖୋଳି ହେଲା, ଅନେକ ଗୁଡ଼ିଏ ଦେବାଦେବୀଙ୍କର ମୂର୍ତ୍ତି ସହିତ ବୁଦ୍ଧ ଦେବଙ୍କର ମୂର୍ତ୍ତି ସବୁ ବାହାରିଥିଲା, ମଠ ବାହାରିଥିଲା। ରତ୍ନଗିରି କହିଲେ ରତ୍ନର ପାହାଡ଼ କୁହାଯାଏ। ପାର୍ଶ୍ୱରେ ଆମର ସୁନ୍ଦର ନଦୀଟିଏ ବହିଯାଇଛି। ଏପଟେ ରହିଲା କେଳୁଆ ନଦୀ, ସେପଟେ ରହିଲା ଆମର ବ୍ରାହ୍ମଣୀ ନଦୀ। ଆରି ମଧ୍ୟ ଭାଗରେ ଆମର ରତ୍ନଗିରି ରହିଛି। ଏଇ ଯେଉଁ ଦେଖୁଛନ୍ତି, ଇଏ ସବୁ ଆଉ ଉପରେ ମାଟିର ଆସ୍ତରଣ ଥିଲା, ଏସବୁ ଖୋଳାଖୋଳି ହେଇ ସବୁ ବାହାରିଛି। 1905 ମସିହା ପରଠାରୁ ଏ ଜାଗାର ପରୀକ୍ଷା ନିରୀକ୍ଷା ସବୁ ଚାଲିଛି। ଏ ଭିତରକୁ ସାଙ୍ଗମାନେ ଯିବା। ଯାହା କୁହାଯାଏ, ଆମର ପଞ୍ଚମ ଶତାବ୍ଦୀରୁ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ, ବିଶେଷ କରି ନବମ ଶତାବ୍ଦୀରେ ବହୁତ ଗୁଡ଼ିଏ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଆମର ଗଢ଼ି ଉଠିଥିଲା ଓଡ଼ିଶା ସହିତ ଭାରତର ବିଭିନ୍ନ ଜାଗାରେ। ବିହାର ନାଳନ୍ଦାରେ ମଧ୍ୟ ବହୁତ ବଡ଼ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଥିଲା। ସେଠାରେ ଏକ ବଡ଼ ବିଶ୍ୱବିଦ୍ୟାଳୟର ସ୍ଥାପନା ମଧ୍ୟ ସରକାର କରୁଛନ୍ତି। ଖୋଳା ହେଲା ବେଳେ ବହୁତ ମଧ୍ୟ ଭାଙ୍ଗି ରୁଜି ଯାଇଛି। ସେପଟରେ ଗୋଟେ ଆମର ମନ୍ଦିରଟିଏ ମଧ୍ୟ ରହିଛି। କେତେ ବଡ଼ ଜାଗା ରହିଛି ନା, ଏସବୁ ବାସ୍ତୁକଳା ଶିଳ୍ପକୁ ନେଇ ସେତେବେଳେ ଆମର ସବୁ ତିଆରି କରାଯାଇଛି। କେଉଁ ପଟେ ପାଣି ଯିବ, କେଉଁ ପଟେ ସେମାନଙ୍କର ପାଠଶାଳା ଥିଲା, ସବୁ ଭଗ୍ନ ହେଇ ରହିଛି। ଆଉ ଆରି ଭିତରେ ଅନେକ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଛି। ଆପଣ ଡ୍ରେନେଜ୍ ସିଷ୍ଟମ୍ ସେତେବେଳେ ସବୁ କରାଯାଇଛି, ପାଣି ସବୁ ଯିବ। ଏଇ ଜାଗାରେ ଭଗବାନ ବୁଦ୍ଧଙ୍କର ଗୋଟେ ବଡ଼ ମୂର୍ତ୍ତିଟିଏ ରହିଛି।
300 ମିଟର ଦୂରରେ ବାଦୁଡ଼ି ଗୁଡ଼ିକ ବହୁତ ବସିଛନ୍ତି। ଏଠାରେ ଗୋଟେ ବରଗଛ ଥିଲା, ସେ ବରଗଛ ନାହିଁ ଏବେ। ସେ ଗଛରେ ସବୁ ବସିଛନ୍ତି। ଯେଉଁ ଚାଖୁଣ୍ଡା ଗଛ ଦେଖାହେଉଛି, ସେ ଚାଖୁଣ୍ଡା ଗଛ ସେପଟରେ ଦେଖନ୍ତୁ, ଜୁମ୍ କରିଦେଉଛି ସାଙ୍ଗମାନେ, ବହୁତ ଗୁଡ଼ିଏ ବାଦୁଡ଼ି ବସିଛନ୍ତି ସେଇଠି ଦେଖାହେଉଛନ୍ତି। ଦୂରରେ ଯେଉଁ କୋଠା ଘର ଗୁଡ଼ିକ ଦେଖାହେଉଛି, ସେ ଗୋଟେ ଛୋଟ ପାହାଡ଼ଟିଏ ନାଇଁ କି ସେ? ଆଚ୍ଛା, ସେ ପାହାଡ଼ ଉପରେ ଘର ଗୁଡ଼ିକ ରହିଛି। ଏ ଗାଁଟି ଅତ୍ୟନ୍ତ ସୁନ୍ଦର ଦେଖାହେଉଛି ଏ ତଳେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯାଜପୁର ଜିଲ୍ଲାର କିଛି ଜାଗା ଆମେ ବୁଲିଲେ, ମୁଁ କାମରେ ଆସିଥିଲି, ତା ସହିତ ବୁଲାବୁଲି ମଧ୍ୟ କରିଦେଲି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।